ଆଜିର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ପାଇଁ ଜଣେ ସ୍ୱେଚ୍ଛାଚାରୀ ଅଫିସର ହିଁ ଦାୟୀ। ନୀଳଗିରି ତହସିଲଦାରଙ୍କର ଏକଛତ୍ରବାଦ କାର୍ଯ୍ୟକଳାପକୁ ବିରୋଧ କରିକି, ତାର ପ୍ରତିବାଦ କରିକି ଆଜି ଆମେ ଅନଶନ ବସିଛୁ। ଆପଣ ଜାଣିଛନ୍ତି, ଏଠି ରାଜରାଜୁଡ଼ା ଶାସନ କାଳରୁ ଏଠି କଚେରୀ ହତା ମଧ୍ୟରେ ମୋହରିମାନଙ୍କ ଶିରସ୍ତା ଥିଲା। ଏ ଶିରସ୍ତା ଭାଙ୍ଗିବା ପାଇଁ 3 ଦିନ ତଳେ ଯୋଜନା ହେଇଥିଲା। ମୁଁ ଆସି ଉପଜିଲ୍ଲାପାଳଙ୍କୁ ମନା କରିଥିଲି ଯେ ତାଙ୍କ ପାଇଁ ଗୋଟେ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ କଲା ପରେ ତାଙ୍କ ଶିରସ୍ତା ଭଙ୍ଗାଯାଉ। ଆଜି କିଛି ନାହିଁ, କାହାକୁ କିଛି ନ ଜଣେଇ ହଠାତ୍ ଆସି ସକାଳେ 8ଟା ବେଳୁ ତାକୁ ଭାଙ୍ଗିବାକୁ ଉଦ୍ୟମକୁ ଆରମ୍ଭ କରିଛନ୍ତି। ଏବଂ ଆମେ ସକାଳେ ବାହାରେ ଛିଡ଼ା ହେଇଥିଲୁ, ଖବର ପାଇକି ଆସିଲା ବେଳକୁ ଆମମାନଙ୍କୁ ଅନୁଚିତ ବ୍ୟବହାର, ଜଣେ ସରକାରୀ ଅଫିସର ପବ୍ଲିକ ରିପ୍ରେଜେଣ୍ଟେଟିଭ ଯେଭଳି ବ୍ୟବହାର କରିବା କଥା, ସେ ଉଚିତ ବ୍ୟବହାର ପ୍ରଦର୍ଶନ କରୁନାହାନ୍ତି। ଏକ ଦ୍ୱିତୀୟରେ ଜବରଦସ୍ତ କରି ଭାଙ୍ଗିଛନ୍ତି। ତେଣୁ ଏଇସବୁ ଯୋଉ ସେ ଜଣେ magistrate, she should know that what she will do in the presence of the police. She should have requisitioned the police. ପୋଲିସକୁ ରିକ୍ୱେସନ କରୁନାହାନ୍ତି, କିଛି କରୁନାହାନ୍ତି। ନିଜେ ନିଜର ଏକଛତ୍ରବାଦ ନୀତିକୁ ଏଠି ପ୍ରଦର୍ଶନ କରିଛନ୍ତି, ଜୋର ଜବରଦସ୍ତ କରି ଭାଙ୍ଗିଛନ୍ତି। ମୋହରିମାନଙ୍କର ତାଙ୍କର ଯୋଉ ପେଟ ପାଟଣା କଥା କରି ଯୋଉ ଶିରସ୍ତା ତିଆରି କରିଥିଲେ, ଏଇଟା ରାଜରାଜୁଡ଼ା ଶାସନ ବେଳୁ ଚାଲିଛି। ତାକୁ ଭାଙ୍ଗିକିରି ନିଜର ସ୍ୱେଚ୍ଛାଚାର ନୀତିକୁ ପ୍ରଦର୍ଶନ କରୁଛନ୍ତି, ଜନପ୍ରତିନିଧିଙ୍କୁ ମଧ୍ୟ ଅଭଦ୍ରୋଚିତ ଆଚରଣ ପ୍ରଦର୍ଶନ କରୁଛନ୍ତି। ତାର ପ୍ରତିବାଦରେ ଆପଣମାନେ ଜାଣିଛନ୍ତି, ଏବେ ଆମେ ଗାନ୍ଧିଜୀଙ୍କ ଅନୁସୃତ ନୀତିକୁ ଆମେ ପାଳନ କରୁଛୁ। ଆମେ ପଦଯାତ୍ରା କରୁଛୁ, ଗାନ୍ଧୀ ସଂକଳ୍ପ ଯାତ୍ରା ଅନୁସରଣ କରୁଛୁ, ଅହିଂସା ମାର୍ଗକୁ ଆପଣେଇଛୁ। ଯୋଉ ମୁଖ୍ୟମନ୍ତ୍ରୀ ମହୋଦୟ, ପ୍ରଧାନମନ୍ତ୍ରୀ ମହୋଦୟ ଯୋଉ ଅହିଂସା ଏବଂ ଗାନ୍ଧୀଙ୍କର ଯୋଉ ବାଣୀକୁ ଆମ ପାଇଁ ଯୋଉ ଆଦର୍ଶ ତିଆରି କରିଛନ୍ତି, ସେଇ ଆଦର୍ଶକୁ ଅନୁସରଣ କରି ଆଜି ସକାଳ ଠାରୁ 9ଟା ଠାରୁ ମୁଁ ଆଜି ଅନଶନରେ ବସିଲି ଏହା ପ୍ରତିବାଦରେ।